ଓଡ଼ିଶାରେ ବେକାରୀ ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି କ୍ରମରେ ଆଜି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ ଘନଶ୍ୟାମ ସାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିବା ସହିତ 12 ଗୋଟି ବେସରକାରୀ ସଂସ୍ଥା ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁବ୍ରଜିତ ରାଉତ, ବିପିସି କୈଳାସ ଚନ୍ଦ୍ର ବାରିକ, ବିଏସ୍ସି ଓଏଲ୍ଏମ୍ ରବୀନ୍ଦ୍ର ପଢ଼ିଆରୀ ଏବଂ ନରେନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News।
ଦେଖନ୍ତୁ, ମୁଁ ଦୀପକ ରଞ୍ଜନ ସ୍ୱାଇଁ, ମୋ ନାଁ ଦୀପକ ରଞ୍ଜନ ସ୍ୱାଇଁ। ଦୀପକ ରଞ୍ଜନ ସ୍ୱାଇଁ, ମୁଁ ସିପେଟ୍ ବାଲେଶ୍ୱରରୁ ଆସିଛି।
ଆଜି ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଚାଲିଛି ଏବଂ ଆପଣ ତାର ପ୍ରତିନିଧିତ୍ୱ କରୁଛନ୍ତି, କ'ଣ କହିବେ ବାବଦରେ?
ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ବା ତାଠାରୁ କମ୍ ବି ଅଛନ୍ତି, 18 ବର୍ଷ ମିନିମମ୍, 18ରୁ ଅନ୍ୟ ମାନେ 35 ବର୍ଷ ପିଲାମାନଙ୍କ ପାଇଁ ନିଆଯାଉଛି। ବ୍ଲକ ମାନେ ଯେଉଁ କାଉନସିଲିଂଟା ହେଉଛି, ସେଥିରେ ଅନ୍ୟାନ୍ୟ ଟ୍ରେଡ୍ ସବୁ ଆସିଛନ୍ତି ସମସ୍ତେ। ତା ଦେହରୁ ଆମର ଗୋଟେ ଟ୍ରେଡ୍ ଅଛି ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେସନ୍, ତା ସହିତ ମେକାନିକାଲ ଯେଉଁଟା CNC ଅଛି, କମ୍ପ୍ୟୁଟରାଇଜ୍ ନ୍ୟୁମେରିକାଲ କଣ୍ଟ୍ରୋଲ। ଆମେ ଦୁଇଟା ଟ୍ରେଡ଼୍ରେ ଦେଉଛୁ, ମାନେ ଟ୍ରେନିଂ ଦେଉଛୁ। ସେ ଟ୍ରେନିଂରେ ଆମର 3 ମାସ ପିଲା ଟ୍ରେନିଂ ନେବେ, କାମ ଶିଖିବେ, ବୁଝିଲେ? କାମ ଶିଖିଗଲା ପରେ ତାଙ୍କୁ ଆମେ ରେପୁଟେଡ଼ କମ୍ପାନୀରେ 8 ଘଣ୍ଟା ଡ୍ୟୁଟି ଯେଉଁଟା ଥିବ, ଦରମାର ଗୋଟେ ସ୍କେଲ୍ ରହିଛି, ମିନିମମ୍ ସ୍କେଲ୍ ଯେଉଁଟା ରହିଛି, ସେ ସ୍କେଲ୍ରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ ପୋଷ୍ଟିଂ ଦେଉଛୁ।
ହଲୁଛି। ତ ଶିଖିଲା ବେଳେ କିଛି ଷ୍ଟାଇପେଣ୍ଡର ବ୍ୟବସ୍ଥା ଅଛି କି?
ଯେହେତୁ ଏଇଟା ରେସିଡେନ୍ସିଆଲ କୋର୍ସ, ରହିକି ପାଠ ପଢ଼ିବ, ସମସ୍ତ ଖର୍ଚ୍ଚ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। ରହିବା, ଖାଇବା, ଡ୍ରେସ୍ କୋଡ଼୍, ଜୋତା, ଯାହା ଆଜ୍ ପର୍ OSD, Odisha Skill Development Authority ତରଫରୁ ଯାହା ରେଗୁଲେସନ୍ ଅଛି, ସେଇଭଳି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ବୁଝିଲେ? ତାପରେ ପିଲାଙ୍କୁ, ଯେହେତୁ ଏଇଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ, ପ୍ରତି ପିଲାକୁ ଟ୍ରେନିଂ ପରେ ପରେ ତାକୁ ପୋଷ୍ଟିଂ ଦିଆଯିବ, ସବୁ ପିଲାଙ୍କୁ ଦିଆଯିବ। ତେଣୁ ପିଲାମାନଙ୍କୁ ଆମେ ଆୱାର କରୁଛୁ, କାଉନସିଲିଂ କରୁଛୁ ଯେ ପିଲାମାନେ, ଆମେ କାଉନସିଲିଂ କରୁଛୁ, ଦେଖନ୍ତୁ ଆଉ ଏଇ ଜିନିଷ ଟ୍ରେନିଂ ପ୍ରୋଗ୍ରାମ, ଆପଣମାନେ ଆସନ୍ତୁ, ଟ୍ରେନିଂ ନିଅନ୍ତୁ। ଆଉ ଆପଣ ଯେଉଁମାନେ ମାଇଣ୍ଡ ସେଟ୍ ଅଛି ଯେ ଚାକିରି ନିହାତି କରିବା ଆବଶ୍ୟକତା ଅଛି ଆପଣଙ୍କର, ତ ସେଇମାନଙ୍କୁ ଆମେ କାଉନସିଲିଂ କରୁଛୁ, ସେମାନଙ୍କୁ ଆମେ ନେଉଛୁ, ହେଲେ ସେମାନେ ଟ୍ରେନିଂ ନେଇକି ଜବ୍ ପାଇବେ।
ଆପଣଙ୍କ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା କେତେ ରେଜିଷ୍ଟ୍ରେସନ ହେଲାଣି?
ଦେଖନ୍ତୁ, ଆଜିର ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ଆମ ପାଖରେ, ଆମର ପାଖାପାଖି ତ 70-80 ଜଣ ପିଲା ଏଠିକି ଆସିଥିଲେ। ତା ଦେହରୁ ଆମ ଟ୍ରେଡ଼୍ରେ 15ଟା ପିଲା ମାନେ ଦେଇଛନ୍ତି ନା। ତା ସହିତ ତାଙ୍କର ବି ଅନ୍ୟାନ୍ୟ ଗାଁରେ ସବୁ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଜାଣିପାରୁନାହାନ୍ତି, ଜାଣିନାହାନ୍ତି, ସେମାନେ ମଧ୍ୟ ଆସିପାରିବେ, ଆସିକି ଏଠି ଆମର ଟ୍ରେନିଂ ନେଇପାରିବେ। କାହିଁକିନା ଏଇଟା ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ବି ସୁଯୋଗ ଅଛି, ସେମାନେ ଆମ ମାନେ କାର୍ଯ୍ୟାଳୟକୁ ଆସିକିରି ଆମ ରେଜିଷ୍ଟ୍ରେସନ୍ କରିପାରିବେ।
ଆପଣ ରିଜନାଲ କାର୍ଯ୍ୟାଳୟ ପାଖାପାଖି କେତେ ଅଛି?
ଆମର ବାଲେଶ୍ୱରରେ ଅଛି, ଆମର ବାମ୍ପଦା ଇଣ୍ଡଷ୍ଟ୍ରିଆଲ ଏରିଆ ବାଲେଶ୍ୱର, ପ୍ଲଟ୍ ନମ୍ବର ଏ, ଇଡକୋ, ବାମ୍ପଦା ଇଣ୍ଡଷ୍ଟ୍ରିଆଲ ଏରିଆ, ବାଲେଶ୍ୱର ସେଇଟା।
ସାର୍, ଟିକେ ପରିଚୟ।
Aniruddha Behera, Additional Block Development Officer, Kendrapara Block.
Sir, Kendrapara block ସ୍ତରୀୟ ଆଜି ଓଡ଼ିଶା ଦକ୍ଷତା ବିକାଶ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ଆଜି ଓଡ଼ିଶା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ପ୍ରାୟ ଏବେ ପର୍ଯ୍ୟନ୍ତ 200+ ପିଲା ଏନରୋଲ୍ କରିସାରିଲେଣି ଆଉ 12 ଜଣ PIO, project implementing officer ଆସିଛନ୍ତି ଏବଂ ଏବେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏ ସାର୍, ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି, ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା 27 ପଞ୍ଚାୟତରୁ ଏବେ ପର୍ଯ୍ୟନ୍ତ କେତେ ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଗଲାଣି?
ଆଉ ଯେଉଁମାନେ ସେଠିକି ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ନେଇକି ପ୍ଲେସମେଣ୍ଟ ପାଉଛନ୍ତି, ସେମାନେ ରହିକି ସେଠି, ରିକ୍ୱେଷ୍ଟ କରିବି, ରହିକି ସେଠାରେ ତାଙ୍କର ନିଯୁକ୍ତିଟାକୁ ଫୁଲଫିଲ୍ କରିବେ ଏବଂ ସମୟ ଦେବେ ଏବଂ ସଫଳ ହେବେ।
କେତୋଟି ବିଭାଗ ଆଜି ଏଥିରେ ସାମିଲ ହୋଇଥିଲେ?
12 ଗୋଟି ବିଭାଗ ଆଜି ସାମିଲ ହେଇଛନ୍ତି, ଅଛନ୍ତି।
ପ୍ରଶାସନିକ ଅଧିକାରୀମାନେ କିଏ କିଏ ଥିଲେ?
ଆଜି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଥିଲେ ଆଉ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଥିଲେ ଆଉ ଆମର GPO ମହୋଦୟ, ABDO ମହୋଦୟ ଆଉ BPC mission ଶକ୍ତି, ଏମାନେ ସମସ୍ତେ ଥିଲେ, ପରିଚାଳନା କଲେ।
ଏ ପ୍ରକାର କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ଶତ ପ୍ରତିଶତ ପ୍ରଭାବ ପକାଇବ କାର୍ଯ୍ୟକ୍ରମ।
ବିଗତ ଦିନମାନଙ୍କରେ କେନ୍ଦ୍ରାପଡ଼ା ବ୍ଲକରୁ ବହୁତ ନିଯୁକ୍ତି କରାଯାଇଛି, କିନ୍ତୁ ଚଳିତ ବର୍ଷ ଆଜି ଏତେ ସଂଖ୍ୟାରେ ଲୋକ ଆସିଲେନି, କ'ଣ ପାଇଁ?
ପ୍ରଚାର ପ୍ରସାରର କମି ରହିଯାଇଥିଲା କି?
ଆଜି ଟିକେ ନା, ପ୍ରଚାର ପ୍ରସାର ତ ହେଇଥିଲା, କିନ୍ତୁ ଆଜି ଟିକେ ପ୍ରଥମାଷ୍ଟମୀ ଯେହେତୁ ଅଛି, ପିଲାମାନଙ୍କ ଭିତରେ ଟିକେ ଉତ୍ସାହ ଟିକେ କମିଥିଲା। ତଥାପି ଆସିଛନ୍ତି।
ଅଲଗା ଦିନେ କରିଥିଲେ କେମିତି ହେଇଥାନ୍ତା? ଆଜି କାହିଁକି ହଠାତ୍?
ଯେହେତୁ ପ୍ରୋଗ୍ରାମ ଅଲରେଡ଼ି ଫିକ୍ସ ହେଇଯାଇଥିଲା, ତେଣୁ ପ୍ରୋଗ୍ରାମ ଅନୁସାରେ ଆମେ ବି ପ୍ରଚାର ପ୍ରସାର କରିଦେଇଥିଲୁ ଆଗରୁ, ତେଣୁ ଆଜି କାର୍ଯ୍ୟକ୍ରମ କରାଯାଇଛି। ଆଉ ଏବେ ମଧ୍ୟ ଆଉ 9ଟା ବ୍ଲକରେ କାର୍ଯ୍ୟକ୍ରମ ଚାଲୁଛି ଷ୍ଟେଜ୍ ବାଇ ଷ୍ଟେଜ୍। ପିଲାମାନେ ସେଠିକି ବି ଯାଇକି ସେମାନଙ୍କର ନାମ ଏନରୋଲ କରି ସେମାନେ ପ୍ଲେସମେଣ୍ଟ ପାଇବେ।
ୟା ପରେ ଜିଲ୍ଲା ସ୍ତରୀୟ ଅଛି କି ପ୍ରୋଗ୍ରାମ ହେବାର?
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଥାଇପାରେ, ମୁଁ ଏଇଟା କନଫର୍ମ ନାହିଁ।
ସାର୍, ମୁଖ୍ୟ କଥା ସାର୍, ଆଉ ଲାଷ୍ଟ ଗୋଟେ କଥା ସାର୍, ଯେହେତୁ ବ୍ଲକ ପରିସରରେ ହେଉଛି, ଯେହେତୁ ମାନେ ବ୍ଲକ ଜିମାରେ ବା ବିଡ଼ିଓଙ୍କ ହସ୍ତାନ୍ତର ହେଉଛି, ତେଣୁ ଯଦି ଲାଇଫ୍ ରିସ୍କ ସେମାନଙ୍କର କ'ଣ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇଁ ଯିବେ ସେମାନଙ୍କର ଲାଇଫ୍ ରିସ୍କ ପାଇଁ କିଏ ଦାୟୀ ହେବ ଯଦି କିଛି ଅସୁବିଧା ହେଲା ଭବିଷ୍ୟତରେ?
Okay, thank you.
ଅସୁବିଧା ତ କେବେ ହେଇନି, କିନ୍ତୁ କାହିଁକି ଅସୁବିଧା ହବ? ଆମେ ଭଗବାନ, ପିଲାମାନେ ଯାଉଛନ୍ତି, ପିଲାମାନେ ତାଙ୍କର ଟ୍ରେନିଂ ନେବେ, ପ୍ଲେସମେଣ୍ଟ ପାଇବେ, ତାଙ୍କ ନିଜ ଚଏସରେ ସେମାନେ ହିଁ ଯାଉଛନ୍ତି ଆଉ ସେମାନେ ନିଶ୍ଚିତ ସଫଳ ହେବେ।
Okay.
ମୁଁ ରବୀନ୍ଦ୍ର କୁମାର ପଢ଼ିଆରୀ, ଓଡ଼ିଶା ଲାଇଭଲିହୁଡ଼ ମିଶନ ବା ମିଶନ ଶକ୍ତି ଡିପାର୍ଟମେଣ୍ଟର ବିଏଲ୍ସି ଅଛି ଏ ବ୍ଲକରେ।
ସାର୍, ଯେଉଁ କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ। ଏଥିରେ ଯୁବତୀ ଅଛନ୍ତି, ସେମାନଙ୍କୁ ଏଠିକି ଆଣିକି ତାକୁ ସ୍କିଲ୍ କରାଯାଇକି ସେମାନଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରିବା ପାଇଁ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ।
ସାର୍, ଆଜି କେତେଟା?
ଏଇଟା ଦୀର୍ଘ ଦିନ ଧରି ଚାଲି ରହିଛି ଆମର।
ଆଜି କେତୋଟି ଉଦ୍ୟୋଗ ଏଠି ଯୋଗ ଦେଇଛନ୍ତି?
ଏଠି 12ଟି ଉଦ୍ୟୋଗ ଅଛନ୍ତି।
କେତେ ଭଳିଆ
ଆଜ୍ଞା,
କେତେ ରେଜିଷ୍ଟ୍ରେସନ?
ପିଲା, କେତେ ଭଳିଆ ରେଜିଷ୍ଟ୍ରେସନ?
ପିଲା ଆମର ସାର୍ 220 ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ସରିଲାଣି।
ଆ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ତ ବହୁତ ଥର ଚାଲିଛି, କ'ଣ କେତେ ତା ପ୍ରଭାବ ବିସ୍ତାର କରିଛି?
ଆଗରୁ ବହୁତ ଥର ହେଇଛି। ବହୁତ ପିଲା ଆମ ଏଠି ଯେଉଁମାନେ ରେଜିଷ୍ଟ୍ରେସନ କରନ୍ତି, ସେମାନେ ଟ୍ରେନିଂ ଯାଇଛନ୍ତି। ଆଗରୁ ମଧ୍ୟ ବହୁତ ମାନେ ଏ ଟ୍ରେନିଂ ନେଇକରି ସେମାନେ ବିଭିନ୍ନ ବିଭିନ୍ନ ବେସରକାରୀ ସଂସ୍ଥାରେ ମଧ୍ୟ ଚାକିରି କରିଛନ୍ତି ଆଉ ଭଲ ସାଲାରୀ ମଧ୍ୟ ସେମାନେ ପାଉଛନ୍ତି।
ମୋ ନାଁ ଅରବିନ୍ଦ ଦାସ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାରେ ମୁଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ରୂପେ କାମ କରୁଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି କେନ୍ଦ୍ରାପଡ଼ା ବ୍ଲକ ପରିସରରେ, କ'ଣ କହିବେ?
ଇଏ ଗୋଟେ ବ୍ଲକ ଲେବୁଲ କାଉନସିଲିଂ କ୍ୟାମ୍ପ ହେଉଛି। ଏଠି ଆକ୍ଚୁଆଲି ଛତା କଲେଜ ପାଖରେ, ଛତା ପାଖରେ ଗୋଟେ କଲେଜ ଅଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ତା ବିଷୟରେ ବହୁତ ଆୱାରନେସ୍ ନାହିଁ। ତେଣୁ ଆୱାରନେସ୍ କରିବା ପାଇଁ ଆମେ ଏଠି କରିଛୁ। ଏଇ ଷ୍ଟଲରେ ଆମେ ସୁଦକ୍ଷ ଯୋଜନା ଗୋଟେ ଅଛି, ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଆଡ଼ମିସନ୍, ସମ୍ପୂର୍ଣ୍ଣ ରହିବା ମଧ୍ୟ ହଷ୍ଟେଲ ଆଡ଼ମିସନ୍ ମାଗଣା। ତା ସହିତ ତାଙ୍କୁ ହଷ୍ଟେଲରେ ରହିଲେ ପ୍ରତି ମାସକୁ 1500 ଟଙ୍କା ଲେଖା ସେ ଷ୍ଟାଇପେଣ୍ଡ ପାଇବେ। ତାଙ୍କର 3 ବର୍ଷ ଡିପ୍ଲୋମା କମ୍ପ୍ଲିଟ୍ କରିବେ ଏବଂ ତାଙ୍କ ଡ୍ୟୁରିଂ 3 ପିରିୟଡ଼୍ସ ଭିତରେ ମଧ୍ୟ କ୍ୟାମ୍ପସ୍ 100% ପ୍ଲେସମେଣ୍ଟ ସେ ପାଉଛନ୍ତି, ଯେଉଁଟାକି
ଆମର ଯେଉଁ ଅଛି ଡିପ୍ଲୋମା ପରେ ଟ୍ରେନିଂ ସମୟରେ ମଧ୍ୟ 1000 ଟଙ୍କା ଲେଖା ଦିଆଯିବ।
1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ତାଙ୍କୁ ମଧ୍ୟ ଆମର ମିଳିବାର ସୁବିଧା ଅଛି।
କୋଉ କୋଉ
ଆମର ଏଠି କଲେଜରେ ଚାରୋଟି ବ୍ରାଞ୍ଚର ଅଛି। ଗୋଟେ ହେଉଛି ମେକାନିକାଲ, ଗୋଟେ ଇଲେକ୍ଟ୍ରିକାଲ, ସିଭିଲ୍ ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚର ଅଛି। ପ୍ରାୟତଃ ଗାର୍ଲସ ମାନେ ହିଁ ପ୍ରିଫର କରନ୍ତି, ସିଭିଲକୁ ପ୍ରିଫର କରନ୍ତି, ତାଙ୍କୁ ଟିକେ ସୁବିଧା ହୁଏ। ଆଉ ଆଗାମୀ ପୂର୍ବରୁ 2 ବର୍ଷ ମଧ୍ୟରେ ଏଭଳି ନଥିଲା ସ୍କିମ୍, ଏ ସ୍କିମ୍ ଏବେ ନୂଆ ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲା ହେଇଛି।
ପରିଚୟ?
ମୁଁ ଘନଶ୍ୟାମ ସାହା, ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ ଆପଣଙ୍କ କେନ୍ଦ୍ରାପଡ଼ାର।
ଆଜି କେନ୍ଦ୍ରାପଡ଼ା ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆପଣଙ୍କର ଏଠି ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଏବଂ ଆମର ଯେଉଁ ଓଡ଼ିଶା ସରକାର ନୂଆ ଓଡ଼ିଶା ନୂତନ ଉନ୍ନତ ଅଭିଳାଷା ପ୍ରୋଗ୍ରାମ ଆମର ଲଞ୍ଚିଂ ହେବ ଏବଂ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଯେଉଁ କଣ୍ଟିନ୍ୟୁଅସ୍ ଚାଲିଛି, ସେଇ ପ୍ରୋଗ୍ରାମ ପାଇଁ ଆପଣଙ୍କ ବ୍ଲକ ସ୍ତରୀୟ ପରାମର୍ଶ ଶିବିର କରାହେଇଛି ନା। ଏଥିରେ ଆମର 11ଟି PI ଆସିଛନ୍ତି, ପ୍ରୋଗ୍ରାମ ଟ୍ରେନିଂ ପାର୍ଟନର। ସେମାନେ ପିଲାଙ୍କୁ କାଉନସିଲିଂ କରାଯିବ, ପିଲାଙ୍କୁ ସିଲେକ୍ସନ୍ କରି ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଟ୍ରେନିଂ ସମୟରେ ଆପଣ ସମସ୍ତ ଖାଇବା ରହିବା ମାଗଣା, ଆପଣଙ୍କର ଟ୍ରେନିଂ କଷ୍ଟ ବି ମାଗଣା। ସରିଲା ପରେ ପିଲାଙ୍କୁ ପ୍ଲେସମେଣ୍ଟ ଦିଆଯିବ।
ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେତେ ସଂଖ୍ୟାରେ ପିଲା
ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କାଉଣ୍ଟର ଆମର 220 ଜଣ ପିଲା ଆସିଛନ୍ତି। ପ୍ରୋଗ୍ରାମ 3ଟା ପର୍ଯ୍ୟନ୍ତ ଚାଲିବ।
କେତେ ପ୍ରଭାବ ହେଇପାରିବ ସାମାଜିକ ସ୍ତରରେ?
ସାଧାରଣତଃ ଏ ତ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଚାଲିଛି। ଆପଣଙ୍କର ଆମକୁ ଯେତିକି ଟାର୍ଗେଟ୍ ଦିଆହେଇଛି କେନ୍ଦ୍ରାପଡ଼ା ଜିଲ୍ଲା, ତାର 136% ଗତ ଥର କରିଥିଲା, 665 ପିଲାଙ୍କୁ ଟ୍ରେନିଂ ଦିଆଗଲା।
ତା ଭିନ୍ନ ଏକ ପ୍ରସଙ୍ଗ, ବେକାରୀ ସଂଖ୍ୟା ଅଛି, ତେଣୁ ସେମାନେ ଆସିବେ, ସେ ତ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ କେତେ ପରସେଣ୍ଟ ଯେଉଁ କାର୍ଯ୍ୟକାରୀ ହେଉଛି, ଏମିତି ତ ଦୀର୍ଘ ଦିନ ଚାଲିଛି?
ଆପଣଙ୍କର ବେକାରୀ ଏଇଟା ଆପଣ 100% କାର୍ଯ୍ୟକାରୀ ଆଜ୍ଞା କରାହେଉଛି ଆମର କେନ୍ଦ୍ରାପଡ଼ା ଯେଉଁ।
ମୋ ନାଁ ବିଶ୍ୱରଞ୍ଜନ କର, ମୁଁ ସ୍କିଲ୍ କନେକ୍ଟରୁ ଆସିଛି। ଜିଲ୍ଲା ଦକ୍ଷତା ମିଶନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ନିଯୁକ୍ତି ମେଳା ହେଉଛି। ମୁଁ ସ୍ୱାଗତ କରିବି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ, ଯେଉଁ ଆମକୁ ନିମନ୍ତ୍ରଣ ଦେଇଥିବାରୁ। ଆଉ ଆମର ଏଠି ଯେଉଁ ଟ୍ରେଡ୍ ହେଉଛି ମୋବାଇଲ ହାର୍ଡ଼ୱେର୍ ରିପେୟାରିଂ ଟେକ୍ନିସିଆନ୍। ଏଇଟା ଆପଣଙ୍କର ଯେଉଁ ଇଞ୍ଜିନିୟରିଂ କଲେଜ ଅଛି, ସେ ଇଞ୍ଜିନିୟରିଂ କଲେଜରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯେଉଁ ଛତାରେ ଅଛି, ସେଇଠି mobile hardware repairing technician trade ଦିଆହେଉଛି। ମୋବାଇଲ ରିପେୟାରିଂ ଟେକ୍ନିସିଆନ୍ ଟ୍ରେଡ୍ ଦେଲା ପରେ ପିଲାମାନଙ୍କୁ ଆମେ 3 ମନ୍ଥ ଟ୍ରେନିଂ ଦିଆହେଉଛି, ଟୋଟାଲ୍ ଫ୍ରି ଅଫ୍ କଷ୍ଟ, ମାଗଣାରେ ରହିବା, ଖାଇବା, ୟୁନିଫର୍ମ, ତାଙ୍କର ଯାହା ବି ଟୁଲ୍ କିଟ୍, ସ୍କିଲ୍ ଯେଉଁ ଆପଣଙ୍କ ଷ୍ଟଡି ମେଟେରିଆଲ ସବୁ ଫ୍ରି ଅଫ୍ କଷ୍ଟ ମିଳୁଛି। 3 ମାସ ଟ୍ରେନିଂ ପରେ ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ। ଟ୍ରେନିଂ ସମୟରେ ବିଭିନ୍ନ ପ୍ରକାର କ୍ୟାମ୍ପସ୍ ଯେଉଁଠି ପିଲା ସିଲେକ୍ସନ୍ ହେବେ, ସେଇ ଅନୁସାରେ ଆମେ ତାଙ୍କୁ ଜବ୍ ଦିଆହେଉଛି। ମୁଁ ଏଇଠି ରଖିବା ପାଇଁ ଚାହେଁ, ସମସ୍ତେ କହୁଛନ୍ତି ଓଡ଼ିଶା, ଆମେ ଓଡ଼ିଶାରେ ଜବ୍ ନାହିଁ ବୋଲି କହିବାନି। ଓଡ଼ିଶାରେ ବହୁତ ଜବ୍ ଅଛି, କିନ୍ତୁ ଯେହେତୁ ମୋବାଇଲ ଉପରେ ଆଉଟ୍ ଅଫ୍ ଓଡ଼ିଶାରେ ଅଧିକ ଅପରଚ୍ୟୁନିଟି ଅଛି, ତେଣୁ ପିଲାମାନେ ଅଧିକରୁ ଅଧିକ କେମିତି ଇନକମ୍ କରନ୍ତୁ, ଦୁଇ ପଇସା ଇନକମ୍ କରନ୍ତୁ, ସେଇଥିପାଇଁ ଆମେ ଓଡ଼ିଶା ବାହାରେ ପ୍ଲେସମେଣ୍ଟ ଦେବା ପାଇଁ ଚାହୁଁଛୁ ଆଉ ପିଲାମାନଙ୍କ କ୍ୟାରିୟର ବନିବା ପାଇଁ ଆମେ ଚାହୁଁଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କର ଯେଉଁ ଅଛନ୍ତି ଯୁବଗୋଷ୍ଠୀ, ସମସ୍ତଙ୍କୁ ନିବେଦନ କରିବି, ଆପଣଙ୍କର ଛତାରେ ଯେଉଁ ପଲିଟେକ୍ନିକ୍ ଅଛି ସେଠି ଆସନ୍ତୁ ଆଉ mobile hardware repairing technician training ନେଇକି ନିଜେ ଜବ୍ କରନ୍ତୁ। 6 ମାସ ବର୍ଷେ ଜବ୍ କଲା ପରେ ସେ ଆସିକି ନିଜେ ବି ଗୋଟେ ଛୋଟ ମୋଟ ଦୋକାନ ଖୋଲିକି ନିଜର ଆତ୍ମନିର୍ଭର ବି ପରେ ହେଇପାରିବେ। ଧନ୍ୟବାଦ।